ରାଜବାଳୀ କର୍ମେ କି ଲେଖା ଥିଲାରେ, ଗଳା ମଲି କର୍ମେ କି ଲେଖା ଥିଲାରେ। ହଟ ହଟ ହୋଇବାକୁ ଦଇବ ଯା କଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, ଗଳା ମଲି କର୍ମେ କି ଲେଖା ଥିଲାରେ। କାଲି କହିଥିଲି ଯାହା ମନୁ ପାସରିଲୁ ତାହା, କାଲି କହିଥିଲି ଯାହା ମନୁ ପାସରିଲୁ ତାହା, ପାର୍ଥ ପଛେ ଗୋଡ଼ାଇଲୁ ଶେଷରେ ଭୋଗିଲୁ ଏହା, ପାର୍ଥ ପଛେ ଗୋଡ଼ାଇଲୁ ଶେଷରେ ଭୋଗିଲୁ ଏହା। ବିବଛ ଛୋଟା ଚାହାଣୀ ନେତ୍ରେ କି ନାଚିଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, ଗଳା ମଲି କର୍ମେ କି ଲେଖା ଥିଲାରେ।
ହଟ ହୋଇବାକୁ ଦଇବ ଯା କଲାରେ, କଳା ମଲ୍ଲି କମନି ଲେଖା ଥିଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ।
ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର। ଛୋଟ ବରଟିଏ ହେଲେ କେମ୍ପା ବରଟିଏ ହେଲେ କିମ୍ପାଇ ନ ଦେଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, ଗଳା ମଲି କର୍ମେ କି ଲେଖା ଥିଲାରେ।
ରାଜବାଳୀ କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କର୍ମେ କି ଲେଖା ଥିଲାରେ।
ସୁଧୀ ଦର୍ଶକ ବନ୍ଧୁ, ଦୀର୍ଘ 20 ବର୍ଷ ପରେ କୌଣସି ଦିନ ନାଟ ଭାରତ ଲୀଳାରେ 20 ବର୍ଷ ଭିତରେ କୌଣସି ଦିନ ପାଠ ନ କରି ମଧ୍ୟ ଆଜି ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆପଣମାନଙ୍କ ଆଗରେ ଭାରତ ଲୀଳା ପରିବେଷଣ କରି ଆପଣମାନଙ୍କ ଆଗରେ ଠିଆ ହେଇଛି। ତେଣୁ ଏଥି ଭିତରେ ମୁଁ ଗାଇବା ଭିତରେ ବା ଛୋଟା ଚାହାଣୀ ଭିତରେ ଯଦି କୌଣସି ମୋର ଭୁଲ ଭଟିକା ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ମୋର ବାପା ତୁଲ୍ୟ ଭାଇମାନେ, ବାପା ତୁଲ୍ୟମାନେ, ମଉସାମାନଙ୍କୁ ଅନୁରୋଧ, ଗୁରୁଜୀମାନଙ୍କୁ ଅନୁରୋଧ, ସମସ୍ତେ ମୋତେ କ୍ଷମା କରିଦେବେ। ମୋ ପରିଚୟ ଆଜ୍ଞା, ମୋ ଗ୍ରାମ ନରସିଂହଗଡ଼, ବାପାଙ୍କ ନାମ ହରିହର ପଟ୍ଟନାୟକ। ମୋ ବାପା ଜଣେ ଭାରତଲୀଳା ନାଚର ମ୍ୟାନେଜର। ମୋ ଗୁରୁ ତଥା ମୋର ସଙ୍ଗତ ବାପା ହେଉଛନ୍ତି ଗୁରୁ ପଞ୍ଚାନନ ପ୍ରଧାନ। ତାଙ୍କରି ଠାରୁ ମୁଁ ସୁଭଦ୍ରା ଏବଂ ଦ୍ୱାରୀପାଟ ଶିଖି 1999ରେ ଏହି ଭାରତଲୀଳା ନାଟରୁ ବାହାରି ଯାଇଥିଲି। ତାପରେ ମୁଁ ଅପେରା ଡାଇରେକ୍ଟର ହେଇଥିଲି। ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ସମସ୍ତେ ଜାଣିବେ, ସୁଶାନ୍ତ ପଟ୍ଟନାୟକ ଅପେରା ଡାଇରେକ୍ଟର ବୋଲେ ସମସ୍ତେ ଜାଣିବେ।